ବିରାଡ଼ି ବୈଷ୍ଣବମାନଙ୍କର ଆପଣ ଅସଲ ଚେହେରା ମନେ ରଖିଥାନ୍ତୁ। ବର୍ତ୍ତମାନ ଘଟଣାକୁ 3 ଦିନ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା, ସେ ବିଧାୟକ, ସେ MP, ସେ ସରପଞ୍ଚ, ସେ କେହି ବି, including the collector of Bhadrak, କେହି ବି ପବ୍ଲିକକୁ ଆସି କ୍ଷମା ପ୍ରାର୍ଥନା କରିନାହାନ୍ତି। ଦେଖନ୍ତୁ, ଭଦ୍ରକ ନେହେରୁ ଷ୍ଟାଡ଼ିୟମଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ କରାଯାଇଥିବା ଭଦ୍ରାଣୀ ଉତ୍ସବର ପରିସମାପ୍ତି ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ପରିତ୍ୟକ୍ତ ଜାଗାରେ ପକାଇବାର ଘଟଣା ଏକ ଭାରି ନିନ୍ଦନୀୟ ଏବଂ ଅଭାବନୀୟ ଘଟଣା। ଆପଣମାନେ କ'ଣ ଭାବୁଛନ୍ତି ଏହା ଏକ ମନୁଷ୍ୟକୃତ କାର୍ଯ୍ୟ ବୋଲି, ମନୁଷ୍ୟକୃତ ଭୁଲ ବୋଲି? ଆଦୌ ନୁହେଁ। ଦୀର୍ଘ ଦିନ ଧରି କ୍ଷମତା ପଛରେ ପାଗଳ ପରି ଧାଇଁଥିବା ବିଜୁ ଜନତା ଦଳ ନେତା ଏବଂ ତାଙ୍କ ସହିତ ଥିବା ସମ୍ପୃକ୍ତ ଥିବା ପ୍ରଶାସନିକ ଅଧିକାରୀମାନଙ୍କର ଏହା ହେଲା ଅସଲ ଚେହେରା। ଯେନେ ତେନେ ସାମ ଦାମ ଦଣ୍ଡ ଭେଦର ପ୍ରୟୋଗ କରି ସେମାନେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି ଏବଂ ଏହାର ନିଚ୍ଛକ ଉଦାହରଣ ହେଲା ଭଦ୍ରକ ନେହେରୁ ଷ୍ଟାଡ଼ିୟମରେ ଘଟିଥିବା ଏ ଅଭାବନୀୟ ଘଟଣା। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଇଏ କିଛି ଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ସଦର ମହକୁମାରେ ମଧ୍ୟ ଏବଂ ଓଡ଼ିଶାର ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ପରିକ୍ରମାର ଯେଉଁ ଉତ୍ସବ ସେମାନେ କରିଥିଲେ, ସେଥିରେ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦେଇ, ଅର୍ଥ ପ୍ରଲୋଭନ ଦେଇ ଶହ ଶହ ସଂଖ୍ୟାରେ ସେମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ନେଇ ଝାଞ୍ଜ କରତାଳି ବଜେଇ ସେମାନେ ଯାଉଥିଲେ। ଏଇ ବିରାଡ଼ି ବୈଷ୍ଣବମାନଙ୍କର ଆପଣ ଅସଲ ଚେହେରା ମନେ ରଖିଥାନ୍ତୁ। ବର୍ତ୍ତମାନ ଘଟଣାକୁ 3 ଦିନ ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତା, ସେ ବିଧାୟକ, ସେ MP, ସେ ସରପଞ୍ଚ, ସେ କେହି ବି, including the collector of Bhadrak, କେହି ବି ପବ୍ଲିକକୁ ଆସି କ୍ଷମା ପ୍ରାର୍ଥନା କରିନାହାନ୍ତି। ଏ ଘଟଣାଟି ଆମ କୋଟି କୋଟି ଲୋକମାନଙ୍କର ଆରାଧ୍ୟ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ, ଜଗନ୍ନାଥଙ୍କ ସହିତ ଜଡ଼ିତ। କିନ୍ତୁ ଦୁଃଖର ବିଷୟ, କ୍ଷମତା ଲିପ୍ସୁ ହୋଇ କ୍ଷମତା ପଛରେ ପାଗଳ ପରି ସେମାନେ କେତେ ଯେ ଭୁଲ କରିଯାଉଛନ୍ତି, ତାହା ଆଗାମୀ ଦିନରେ ସାଧାରଣ ଲୋକ ଜବାବ ଦେବେ। ଏତଦ୍ ଭିନ୍ନ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଭଦ୍ରକ ଜିଲ୍ଲାର ପ୍ରିଜାଇଡ଼ିଂ ଡେଇଟି ହେଲେ ମା ଭଦ୍ରକାଳୀ ଏବଂ ପ୍ରଭୁ ଆଖଣ୍ଡଳମଣି। ଆପଣମାନେ ଯେତେବେଳେ ଉତ୍ସବ କରୁଛନ୍ତି ବା କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଭଦ୍ରକ ସହିତ ପରିଚିତ ଯେଉଁ ଡେଇଟିଜ୍ ମାନେ ଅଛନ୍ତି, ଯେଉଁ ଠାକୁରମାନେ ଅଛନ୍ତି, ସେମାନଙ୍କୁ ସେମାନେ ପୂଜା ଦୀପ ଧୂପ ଦେଇ କୌଣସି ଉତ୍ସବରେ ପୂଜା କରନ୍ତୁ। କାହିଁକିନା ଜଗନ୍ନାଥଙ୍କ ସହିତ ବହୁତ ନୀତିକାନ୍ତି ଜଡ଼ିତ ରହିଛି। ତେଣୁକରି ଏମିତି ଆଣିକି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଆପଣ ପୂଜା କିମ୍ବା ଉତ୍ସବ ସାମ୍ନାରେ ରଖିଦେବେ ଏବଂ ତାପରେ ତାଙ୍କୁ ଅଳିଆ ଗଦାରେ ଫୋପାଡ଼ି ଦେବେ, ତାହା ଏକ ଅକ୍ଷମଣୀୟ ଅପରାଧ। ତେଣୁକରି ଆପଣମାନେ ଜାଣନ୍ତି ବନ୍ଧୁଗଣ, କ୍ଷମତା ଆସେ ଯାଏ, Chief ministers come and go. 75 77 ବର୍ଷର ସ୍ୱାଧୀନତା ପାଇସାରିଲା ପରେ ଭାରତବର୍ଷ ବିଭିନ୍ନ କ୍ଷମତାର କେନ୍ଦ୍ରବିନ୍ଦୁକୁ ମଧ୍ୟ ଦେଖିଛି, କିନ୍ତୁ ଏଭଳି ନୁହଁ। ନବୀନ ପଟ୍ଟନାୟକ ତାଙ୍କର ଏଜେଣ୍ଟ ପାଣ୍ଡିଆନଙ୍କ ମାଧ୍ୟମରେ ସେ କି ପ୍ରକାର ବୁଦ୍ଧି ଦେଉଛନ୍ତି, ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କୁ ଯେଉଁ ପ୍ରକାରର ପ୍ରଲୋଭନ ଦେଖେଇ, ଡରେଇ ଧମକେଇ ଧର୍ମର ରାଜନୀତିକୀକରଣ କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଓଡ଼ିଆ ଏହାର ଉଚିତ ଜବାବ ଦେବେ। କାହିଁକିନା ବହୁ ବୁଦ୍ଧିଜୀବୀ, ବହୁ ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କର ଏମିତି ଯାଇ ରାସ୍ତା ଉପରକୁ ଯାଇ ମାଡ଼ଗୋଳ କରିବା ଧର୍ମ ନାଁରେ ଆଦୌ ଗ୍ରହଣୀୟ ହେବ ନାହିଁ। ସେମାନେ ଉଚିତ ଜବାବ ଆଗାମୀ ଦିନରେ ଦେଖିବେ। ଜୟ ଜଗନ୍ନାଥ।